ହଠାତ୍ ବୈତରଣୀ ନଦୀରେ ବନ୍ୟା ଆସିଛି ଯେ ବନ୍ୟା ଆସିବା ଫଳରେ ସକାଳେ ଶୌଚ ହେବାକୁ ଯାଇଥିବା ଫକୀରପୁର ବୈତରଣୀ ନଦୀ ପାଖକୁ ଜଣେ ବ୍ୟକ୍ତି ଯିଏକି ନଦୀ ପାଣିରେ ଭାସି ଯାଇଥିଲେ ଏବଂ ତାଙ୍କୁ ପରବର୍ତ୍ତୀ ମୁହୂର୍ତ୍ତରେ ଉଦ୍ଧାର କରାହେଇଛି। ବର୍ତ୍ତମାନ ଆନନ୍ଦପୁର ଅଗ୍ନିଶମ ବିଭାଗର ଅଧିକାରୀମାନେ ଆସି ପହଞ୍ଚି ତାଙ୍କୁ ଉଦ୍ଧାର କରିଛନ୍ତି, ଯେତେବେଳେ ସେ ଶୌଚ ହେବା ପାଇଁ ଆସିଥିଲେ ଏବଂ ଏହି ସମୟରେ ହଠାତ୍ କି ପାଣି ଆସିବାରୁ ସେ ପାଖରେ ଥିବା ହୁଡ଼ାକୁ ଭାସି ଯାଇଥିଲେ ଏବଂ ଅତ୍ୟଧିକ ପାଣି ହେବା ଫଳରେ ତାଙ୍କୁ ଆଉ ସିଏ ଆଉ ପାଣି କୂଳକୁ ଆସିପାରିନଥିଲେ। ଏହି ସମୟରେ ଆନନ୍ଦପୁର ଅଗ୍ନିଶମ ବିଭାଗର ଅଧିକାରୀମାନେ ପହଞ୍ଚି ତାଙ୍କୁ ଉଦ୍ଧାର କରିବାରେ ବର୍ତ୍ତମାନ ଲାଗିଛନ୍ତି। ଯେତେବେଳେ କି ଏଠି ଫକୀରପୁରର ପାଖାପାଖି ହଜାର ହଜାର ଲୋକ ବର୍ତ୍ତମାନ ବ୍ୟତିବ୍ୟସ୍ତ ହୋଇପଡ଼ିଛନ୍ତି ଯେ କ'ଣ ହେବ, ଆକ୍ଚୁଆଲି ସେ ଲୋକକୁ ଉଦ୍ଧାର କରାଯିବ କି ନାହିଁ, ଏଇଭଳି ଏକ ସୂଚନା ଭିତରେ ଅଛନ୍ତି। ଯେତେବେଳେ ବ୍ୟାରେଜରୁ ପାଣି ଛଡ଼ାଗଲା, ସେତେବେଳେ ଲୋକଙ୍କର ଅଭିଯୋଗ ହେଉଛି, ଯେତେବେଳେ ବ୍ୟାରେଜରୁ ପାଣି ଛଡ଼ାଗଲା ସେତେବେଳେ କ'ଣ ପାଇଁ ନ ଜଣେଇ ପାଣି ଛାଡ଼ିଲେ, ଯାହାଫଳରେ କି ହଠାତ୍ କି ଲଗାଣ ବର୍ଷା ଫଳରେ ଯେତେବେଳେ କି ଏତେ ମାତ୍ରାରେ ପାଣି ପଳେଇ ଆସିଲା, ସେ ପାଣିର ମାତ୍ରା ଏତେ ମାତ୍ରା ଥିଲା ଯାହାଫଳରେ କି ବୈତରଣୀ ନଦୀରେ ଏଇଟା ହେଉଛି ପ୍ରଥମ ନଦୀ ବଢ଼ି। ଆମେ ଦେଖିବାକୁ ତାର ସିଧାସଳଖ ଚିତ୍ର, ଯେତେବେଳେ କି ଫକୀରପୁରର ପାଖାପାଖି ଶତାଧିକ ଲୋକ ଯେଉଁମାନେ କି ନଦୀ ବନ୍ଧ ଉପରେ ବର୍ତ୍ତମାନ ସେ ଲୋକକୁ ଉଦ୍ଧାର କରାଯିବ କି ନାହିଁ ସେଥିପାଇଁ ସେ ଚିନ୍ତା କରୁଛନ୍ତି ଏବଂ ଆନନ୍ଦପୁର ଅଗ୍ନିଶମ ବିଭାଗର ଅଧିକାରୀମାନେ ଯେଉଁମାନେ ଆସି ପହଞ୍ଚଛନ୍ତି, ସେମାନେ ତାକୁ ରେସ୍କ୍ୟୁ କରିବା ପାଇଁ ବର୍ତ୍ତମାନ ପ୍ରାଣପିଛା ଉଦ୍ୟମ ଜାରି କରିଛନ୍ତି। ଆଉ କିନ୍ତୁ ଏପର୍ଯ୍ୟନ୍ତ ସେ ଉଦ୍ଧାର ବ୍ୟକ୍ତି ପାଖରେ ପହଞ୍ଚି ପାରିନାହାନ୍ତି, ଯାହାଫଳରେ କି ଆମେ ଏଠି କହି ରଖିବାକୁ ଚାହୁଁ, ଯେତେବେଳେ ବ୍ୟାରେଜରୁ ପାଣି ଛଡ଼ାଗଲା, ଅନ୍ତତଃ ପକ୍ଷେ ତା ପୂର୍ବରୁ ପ୍ରଶାସନ ଡାକବାଜି ଯନ୍ତ୍ର ଦ୍ୱାରା ସମସ୍ତଙ୍କୁ ଘୋଷଣା କରିବା କଥା କି ଆମେ ବ୍ୟାରେଜରୁ ଗେଟ୍ ଟେକା ହେଉଛି, ପାଣି ଛଡ଼ା ହେଉଛି, କିନ୍ତୁ ପାଣି ଛଡ଼ା ହେଉନାହିଁ। ପାଣି ଛଡ଼ା ହଠାତ୍ କି ପାଣି ଛଡ଼ା ଯିବା ଫଳରେ ଏମିତି ଏକ ଅଘଟଣ ଆଜି ଘଟିଛି। ଆଉ ଯେଉଁଥିପାଇଁ ଆମେ ସମସ୍ତଙ୍କୁ କହି ରଖୁଛୁ, ଆନନ୍ଦପୁର ପ୍ରଶାସନକୁ କହି ରଖୁଛୁ, ଯେତେବେଳେ ଏମିତି ଏକ ଅଘଟଣ ପୂର୍ବରୁ ଅନ୍ତତଃ ପକ୍ଷେ ସୂଚିତ କରିବାର ଥିଲା ଆନନ୍ଦପୁର ପ୍ରଶାସନ। କ'ଣ କହିବେ ଆଜ୍ଞା, ସିଏ ମିଳିଲେଣି କି?
ହଁ, ମିଳିସାରିଲାଣି। ବହୁତ ଚ୍ୟାଲେଞ୍ଜିଂ ଅପରେସନ ଆମର ଥିଲା। ଆମ ପିଲା ଟିମ୍ ଯାଇକି ଆମେ ସେ ଲୋକ
ଆନନ୍ଦପୁର ଅଗ୍ନିଶମ ବିଭାଗର ଅଧିକାରୀ ଯିଏ, କେତେ ଜଣ ଆପଣ ରେସ୍କ୍ୟୁ କରିବା ପାଇଁ ଆସିଥିଲେ?
ଆମର ଟିମ୍ ସହିତ ଆମେ ଖବର ପାଇଲୁ ତୁରନ୍ତ ଯେ ଗୋଟେ ଲୋକଟେ ବୁଡ଼ି ଇଏ ଆଘାତ ଅବସ୍ଥାରେ ଲୋକଟେ ବୁଡ଼ି ଯାଉଛି। ଆମେ ତୁରନ୍ତ ଖବର ପାଇ ଆମ ଟିମ୍ ସହିତ ଯୋଗ ଏରେ ଲୋକଟାକୁ
ଆପଣଙ୍କୁ କେତେ କଷ୍ଟ ସହିତ ଥିଲା ତା ପାଖରେ ପହଞ୍ଚିବା ପାଇଁ?
ଚ୍ୟାଲେଞ୍ଜିଂ ଅପରେସନ ଥିଲା। ଏ ଅକାତ ପାଣି ଭିତରେ ଆମେ ସୁଅରେ ଲୋକଟା ଜୀବନଟାକୁ ଆମେ ଉଦ୍ଧାର କରିଛୁ।
ଆଚ୍ଛା, ଧନ୍ୟବାଦ। ଯାହା ହଉ, ଆମେ ଏବେ ପ୍ରଶାସନିକ ଅଧିକାରୀ ଯିଏ କହୁଛନ୍ତି ଲୋକଙ୍କୁ ଉଦ୍ଧାର କରାଯାଇଛି ଏବଂ ତାକୁ ବର୍ତ୍ତମାନ ହସ୍ପିଟାଲ ନେବାର ବନ୍ଦୋବସ୍ତ କରାଯିବ। ଯେତେବେଳେ କି ତାକୁ ପାଖାପାଖି ବେକେ ପାଣିରେ ସିଏ ପହଁରି ପହଁରି ଯାଇକି ଗୋଟେ ହୁଡ଼ିରେ ଲାଗିଯାଇଥିଲେ। ଆମେ ଦେଖାଉଛୁ ନଦୀ ବଢ଼ର ସେଇ ଭୟଙ୍କର ଚିତ୍ର, ଯେତେବେଳେ କି ପାଣିର ଘୋ ଘୋ ଗର୍ଜନ ଆଉ ଯେଉଁ ଗର୍ଜନ ମଧ୍ୟରେ ପାଖାପାଖି ଏଠି ନଦୀର ବିକଟ ଶବ୍ଦ